ସକାଳୁ ମୋତେ ଆଜି ସ୍ୱପ୍ନ ଆସିଲା। ସ୍ୱପ୍ନରେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ। ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିକି ଭଗବାନଙ୍କ କତିକି ଧାଇଁଗଲି। ଭଗବାନଙ୍କୁ ପଚାରିଲି, ଭଗବାନ, ଶୋଇଲେ ବି ମୋତେ ଉଠେଇ ଦେଉଛନ୍ତି, ଟିକେ ଜୀବନରେ ଶାନ୍ତି ଦିଅ। ଭଗବାନ କହିଲେ, ଶାନ୍ତି କାଲି ରାତିରୁ କାହା ସାଙ୍ଗରେ ପଳେଇଯାଅ, ଏମିତିରେ ବି ମୁଁ ତୋ ଜୀବନରେ ଟିକେ ଶାନ୍ତି ରଖିନି। ଭଗବାନଙ୍କୁ ପଚାରିଲି, କ'ଣ ପାଇଁ ଶାନ୍ତି ରଖିନାହାନ୍ତି? ଭଗବାନ କହିଲେ, ତୁ ବା କହିଥିଲୁ ତୋ ସ୍ୱାମୀ ଜୀବନରେ ଶାନ୍ତି ଦେବୁ ବୋଲି, ସେଥିପାଇଁ ମୁଁ ତୋ ଜୀବନରେ ଖାଲି ଅଶାନ୍ତି ହିଁ ରଖିଛି। ଆରେ ଭଗବାନ ତ ଏଠି ମୋ ପାଇଁ ରାଗି ପଡ଼ୁଛନ୍ତି, ହେଲେ ନଣନ୍ଦ ଏଠି କରୁଛନ୍ତି ସବୁକିଛି ସର୍ବନାଶ। ତ ଛାଡ଼ନ୍ତୁ, ନଣନ୍ଦଙ୍କର ସର୍ବନାଶ ଛାଡ଼ିଦିଅ। ଏଠି ମୁଁ ପଳେଇ ଆସିଲି ଭୁସି ପାଣି ପିଇକି କରିବାକୁ ସମସ୍ତଙ୍କର ପେଟ ଶାନ୍ତି। ଭଗବାନ ସିନା ରାଗି ଯାଇଛନ୍ତି, ଆଉ ସମସ୍ତଙ୍କର ପେଟ ଶାନ୍ତି କରିଦେଲେ କାଳେ ଭଗବାନ ମୋ ଉପରେ ରାଗଟା ଶାନ୍ତ କରିଦେବେ, ସେଥିପାଇଁ ପଳେଇ ଆସିଲି ପେଟ ଶାନ୍ତି କରି। ଦିଅରଙ୍କୁ ପଠେଇଦେଲି ମୁଁ ଏଠି ସ୍କୁଲ ରେଡ଼ି କରିକି, କାହିଁକିନା ଯେହେତୁ ଥିଲା ଆଜି ଗଣେଶ ଚତୁର୍ଥୀ। ତ ଏଠି ମୁଁ ବାହାରିଲି ଟିକେ ଗଣେଶ ଚତୁର୍ଥୀରେ ଭଗବାନଙ୍କ ପାଖରେ ପୁଷ୍ପାଞ୍ଜଳି ଦେବାକୁ। ଆପଣମାନେ ଭାବୁଛନ୍ତି ମୁଁ ଏଠି କାହିଁକି ଗପର ଗପରୁଛି? ତ ଏଠି ଆମର ଟୁଆଁ ଟୁଇଁଙ୍କର ଚାଲିଥିଲା ଟିକେ ଟୁଆଁ ଟୁଇଁ, ମାନେ କଳି ଝଗଡ଼ା। ତ ଏଠି ମୁଁ ଗଣେଶ ଚତୁର୍ଥୀରେ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଇକି ଟୁଆଁ ଟୁଇଁ ବାହାରିଲୁ ଟିକେ ଆମର ମେଡ଼ିକାଲ। ଆଉ ଆପଣମାନେ କ'ଣ ଜାଣିଛନ୍ତି କି ବେଦୀରେ ମୋର ସ୍ୱାମୀ ସାତ ବଚନ ନେଇଥିଲେ, ମୋତେ ସେ ସବୁବେଳେ ଏମିତି ଘିରି ଘିରି କରିକି ସବୁବେଳେ ବୁଲେଇବେ ବୋଲି।